ଦମକଳବାହିନୀଙ୍କ ଦ୍ୱାରା ଗୁରୁତର ଅବସ୍ଥାରେ ବୃଦ୍ଧା ମହିଳାଙ୍କୁ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟାଠାରେ ଜଣେ ବୃଦ୍ଧା ମହିଳା କୂଅ ଭିତରେ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ଦମକଳବାହିନୀଙ୍କୁ ଖବର ଦେବାପରେ ସଙ୍ଗେ ସଙ୍ଗେ ଢେଙ୍କାନାଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଜଗନ୍ନାଥ ନାୟକଙ୍କ ଅଧୀନରେ ତୁରନ୍ତ ଅପରେସନ୍ ଆରମ୍ଭ କରାଯାଇଥିଲା। ୩୩୪୫ ବିଶ୍ଵଜିତ ସାହୁ କୂଅ ଭିତରକୁ ପଶି ଯାଇଥିଲେ। ଏହି ବୃଦ୍ଧା ଜଣଙ୍କୁ ସୁରକ୍ଷିତ ଏବଂ ଜୀବନ୍ତ ଅବସ୍ଥାରେ ବାହାରକୁ ବାହାର କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଛି, ମୁଣ୍ଡ ବାଜୁଛି ଟିକେ।
ଧୀରେ ଧୀରେ।
ମୁଁ ତାକୁ ତଳେ ପୁରା ଯାଏ।
ମାଡ଼ ହଉଛି ବିଷୟ ଧରି।
ହଁ। ମାଉସୀ, ଆପଣ ସେମିତି ରସି ଧରିଥାନ୍ତୁ।
ତମ ହାତ ଭିତରେ ଆଇଲେ ହବ ଠିକ।
ମାଉସୀ, ଆପଣ ରସି ଧରନ୍ତୁ, ରସି ଧରନ୍ତୁ।
କିଛି ହାତ ତଳୁ କରନ୍ତୁ।
କିଛି ନାହିଁ, କିଛି ନାହିଁ।
ଟିକେ ଅଳ୍ପ ବାଟ ଧରିଥାନ୍ତୁ, କିଛି ହବନି। ଭୁଲିଗଲେ ସେ ମଟର ବାଜିବ ରୁହ ମୁଣ୍ଡରେ।
ଆସ୍ତେ ଆସ୍ତେ ରୁହ, ଏଇଠି ନମ୍ବର।
ବିଶୁ, ତାଙ୍କ ମୁଣ୍ଡ ଟିକେ ଦେଖ।
ଆସ୍ତେ ଆସ୍ତେ।
ଏ ଗୋଡରେ ଏଡେ ରସି ଗୁଡାବ ବିଷୟ, ଏ ଗୋଡ ପାଖରେ ତା ମାଉସୀର ଗୋଡ।
ଷ୍ଟ୍ରଙ୍ଗ ଅଛି ତ?
ପାଇପ୍ ଦିଆହେଇଛି ଗୋଟେ।
ହଁ।
ହଁ, ପାଇପ୍ ଦିଆହେଇଛି, ହଁ, ଠିକ ଅଛି। ଧରିବ ସେଇ ଇଏ ମଝି ଗଣ୍ଠିରେ ଧରିବ ଆଉ ତାଙ୍କ ହାତ ଧରିବ।
ରୁହ ରୁହ।
ଗଣ୍ଠି ଧରିବ।
ତାଙ୍କ
ଗଣ୍ଠି ହାତ ଧର, ହାତ ଧର, ହାତ ଧର।
ଭାଇ, ଧରୁନ, କୁଆଡେ ଅନେଇଛ?
ଗଦା ଦି।
ନେଇଯାଅ ସିଆଡ଼ୁ।